Looks me, you light up the room with your smile over the moon.
High, hello, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome to back my new vlog. ମୁଁ ବ୍ଲଗ୍ ବହୁତ ଦିନ ହେଲା ଆସିପାରୁନଥିଲି, because ମୋର ପାଠପଢ଼ା ସରୁ ସରୁ ମୋର ଜବ୍ ହେଇଗଲା। ଜବ୍ ଭିତରେ ମୁଁ ଆଉ ସମୟ ପାଇନି ବ୍ଲଗ୍ ପାଇଁ। ତ ଆଜି ବ୍ଲଗ୍ ଆସିବାର ସ୍ପେଶାଲ୍ ରିଜନ୍ ହେଲା, ଆଜି ଜଗାର ଡାକରା ପଡ଼ିଛି। ତ 10 ବର୍ଷ ପରେ ମୁଁ ପୁରୀ ଯାଉଛି। ମାନେ ୟାଠୁ ବଡ଼ ସ୍ପେଶାଲ୍ ଡେ ମୋ ପାଇଁ କିଛି ବି ନାହିଁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ଆଜି ଆମେ ଫ୍ୟାମିଲି ଯାଉଛୁ। ବହୁତ ମୁଁ ଖୁସି ଅଛି, because ଏ ନୟନ ସେ ନୟନକୁ ଦେଖିବ ଦୀର୍ଘ 10 ବର୍ଷ ପରେ। ତ ଏବେ ଟାଇମ୍ ହେଇଯାଇଛି ସକାଳ 4:30। ତ ନିଦ କାହାକୁ ବି ନାହିଁ ଆଖିରେ, କାରଣ ଜଗା ଯେହେତୁ ଆମକୁ ଡାକିଛି, ତ ଆମ ନୟନ ଆଉ ଶୋଇବ କେମିତି? ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି ଯେ ଆଗକୁ ଆଗକୁ କ'ଣ ହେଉଛି। ଓକେ, ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ରେଡ଼ି ହେଇସାରିଲା ପରେ ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ମୁଁ କେମିତି ଦେଖାହେଉଛି କମେଣ୍ଟରେ ନିଶ୍ଚିତ କହିବେ। ତ ଏବେ ଆମେ ରେଡ଼ି। ମମି, କ'ଣ କହିବୁ, ଆଜି କେମିତି, କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ଜୋରେ ଟିକେ କହ।
ବହୁତ ଖୁସି ଅଛି।
ଆମେ ସମସ୍ତେ ପୁରା ଉଠିକି ରେଡ଼ି ହେଇଯାଇଛୁ। ଏବେ ଖାଲି ବାବା ଆଉ ମୋ ଭାଇ ରେଡ଼ି ହେଉଛନ୍ତି, ତାପରେ ଆମେ ଯିବା। ସୋ ଆମେ ବାହାରି ସାରିଛୁ ଜଗା ଦର୍ଶନ ପାଇଁ ପୁରୀ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି ବୋଲି କେତେ ଅଜବ ସା ଲାଗୁଛି, ମାନେ କମ୍ଫର୍ଟେବୁଲ୍ ହେଉନି। ମୁଁ ସିନା ୱିଣ୍ଡୋ ସିଟ୍ ପାଇକି ଖୁସି ହେଇଯାଇଛି, ହେଲେ ମୋ ମମି ଖୁସି ନାହିଁ, କାରଣ ମୋ ଭାଇ ଆଉ ମୁଁ ତାକୁ ମଝିରେ ଶାନ୍ତିରେ ବସାଇବା ପାଇଁ ଦଉନୁ। ହି ହି। ଆମେ ଆସି ପହଞ୍ଚି ସାରିଛୁ ବାଟମଙ୍ଗଳାଙ୍କ ଦର୍ଶନ ପାଇଁ। ଶୁଣିଛି ଯେ ବାଟମଙ୍ଗଳାଙ୍କ ଦର୍ଶନ ବିନା ବାଟ ଯେ ଅଧୁରା ଅଧୁରା ଲାଗେ। ଆଉ ଏଠି ସବୁଠୁ ଫେମସ୍ ହେଲା ବରା ସିଙ୍ଗଡ଼ା ଆଉ ଘୁଗୁନି ନୁହେଁ, ଡାଲମା, ବହୁତ ଟେଷ୍ଟି ଲାଗେ। ये शुभ काम में देरी कैसी। ପୁଣି ଚାରିଚକିଆ ଯାନକୁ ଗଡ଼େଇ ଆମେ ଚାଲିଲୁ ଜଗାର ଦର୍ଶନ ପାଇଁ। ଆଉ ନା ରହୁଛି ମନରେ ଅପେକ୍ଷା, ନା ଆଉ ରହୁଛି ଆଖିକୁ ଅପେକ୍ଷା, ନା କିଛି ଅପେକ୍ଷା ଆଉ ରହୁ ହିଁ ନାହିଁ। ମୋତେ ଏବେ ବି ସ୍ୱପ୍ନ ପରିକା ଲାଗୁଛି, ଫାଇନାଲି ମୁଁ ଜଗା ଧାମରେ ପହଞ୍ଚି ସାରିଛି।
I don't believe in love at first sight, but
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ।
ବହୁତ ଦିନ ପରେ ରିକ୍ସାରେ ଆମେ ବସିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଆମେ ଏବେ ପହଞ୍ଚି ସାରିଛୁ ପୁରୀ ବଡ଼ଦାଣ୍ଡରେ। ଆଉ ଏଠି ତ ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ, ସେଥିପାଇଁ ମୁଁ କିଛି ବି ବ୍ଲଗ୍ରେ ଆପଣଙ୍କୁ ଦେଖାଇ ପାରିବିନି। ଆଉ ଏବେ ମୋ ପାଦ ଯେ ଧନ୍ୟ ହେଇଗଲା ଏଇ ପୁରୀ ବଡ଼ଦାଣ୍ଡରେ ପାଦ ପଡ଼ି ମୋର। ଆଉ ଆଜି ମୁଁ ବହୁତ ଖୁସି ଅଛି। ଓହୋ, ଜଗା ଦର୍ଶନ, ଜଗା ଦର୍ଶନ ସିନା ହବ, କେତେ ଭିଡ଼ରେ ମାନେ ଜଗା ଦର୍ଶନ କରିବାଟା ଗୋଟେ ଏତେ ବଡ଼ କଷ୍ଟ। ଆଉ ଜଗା ତ ହେଲେ ହଟିଆ ଠାକୁର, ଭାରି କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି। ଆଉ ଏତେ ବର୍ଷ ପରେ ମୁଁ ପୁରୀ ଗଲି, ସେଠି ପହଞ୍ଚିକି ବି ଏତେ କଷ୍ଟ କଲା ପରେ ଯାଇକି ଜଗା ଦର୍ଶନ ମିଳିଲା। ଭଗବାନ, ଆଉ କେବେ ଜଗା ଦର୍ଶନ କରିବାଟା ସ୍ୱପ୍ନରେ ଭାବିବାଟା ଭଲ ବୋଧେ ମୋତେ ଲାଗୁଛି। ଆଉ ଏବେ ଆମେ ଚାଲିଲୁ ସି ବିଚ୍।
ଫାଇନାଲି ଆମେ ଜଗା ଦର୍ଶନ କରିସାରିକି ଏବେ ଆସିଛୁ ସି ବିଚ୍। ଆଉ ମୋର ଇଚ୍ଛା ଥିଲା 4ଟା 5ଟା ବେଳେ ସି ବିଚ୍ରେ ପହଞ୍ଚିବା ପାଇଁ, କିନ୍ତୁ କ'ଣ କରିବା, ମାନେ ଖରାରେ ପହଞ୍ଚିବା ପଡ଼ିଲା। ଯଦି ଭଗବାନଙ୍କ ଦୟାରୁ ଟିକେ ମେଘୁଆ ପାଗ ହେଇଯାଆନ୍ତା, ଭଲ ଲାଗନ୍ତା। ମୁଁ ବହୁତ ଖୁସି ଅଛି। ମମି, କେମିତି ଲାଗିଲା କହ?
ଭଲ ଲାଗିଲା। ଆଉ କେମିତି ଲାଗିଲା? ବୋର ଲାଗିଲେ ମତେ।
ଆମେ ସକାଳୁ କିଛି ବି ଖାଇନୁ। So cute, so elegant, just looking like a wow.
ଉଠୁଛି ପୁରା।
ଆମେ ଆସି ପହଞ୍ଚି ସାରିଛୁ ସ୍ୱର୍ଗଦ୍ୱାରରେ।
ଏଠି ପହଞ୍ଚିଲା ପରେ ମନରେ ଗୋଟେ ଜିନିଷ ରଖିବା କଥା ଯେ ଏ ପାପ, ଏ ଗର୍ବ, ଏ ଅହଙ୍କାର କ'ଣ ପାଇଁ ରଖିବ ମନରେ? କାରଣ ସବୁ ତ ଆସି ଏଇଠି ହିଁ ଲିପିବଦ୍ଧ ହେଇ ରହିଯିବ, ଏଇଠି ହିଁ ଧୋଇକି ଚାଲିଯିବ, ଏଇଠି ହିଁ ତୁମେ ଛାଡ଼ିକି ଚାଲିଯିବ। ଯେତେ ସବୁ ସମ୍ପତ୍ତି, ଯେତେ ସବୁ ବାଡ଼ି, ଯେତେ ଗର୍ବ, ଯେତେ ଅହଙ୍କାର, ସବୁ କିଛି। ତ ଏଇ ଗର୍ବ ଅହଙ୍କାର କ'ଣ ପାଇଁ? ଆଜିର ମଣିଷ କାଲିକି ନାହିଁ। ଫାଇନାଲି ଖୋଜି ଖୋଜି ଗୋଟେ ଭଲ ଟିଫିନ୍ ଷ୍ଟଲ୍ଟେ ପାଇଲୁ। ଆଉ ଆମେ ଏଠି ଦହିବରା ଆଳୁଦମ ଖୋଜୁଥିଲୁ, ହେଲେ ଏଠି ତ ଦହିବରା ଆଳୁଦମ ଏତେ ବି ଭଲ ନଥିଲା। ଭୋକ ତ ଲାଗୁଥିଲା, ହେଲେ ଖାଇବାକୁ ପଡ଼ିଲା, ଆଉ କ'ଣ କରିବା। ଫାଇନାଲି ଲଞ୍ଚ ପାଇଁ ଗୋଟେ ଭଲ ଢାବାଟେ ଖୋଜିକି ପାଇଲୁ ଆଉ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଖାଇବା ମିଳିଗଲା ଆମକୁ। ଏଠିକାର ଖାଇବାଟା ଏତେ ଟେଷ୍ଟି ଥିଲା ଯେ ମୁଁ 100ରୁ 100 ଦେବି।
ଏବେ ଟିକେ ରିଲାକ୍ସ ଲାଗିଲା, because ପେଟ ଥଣ୍ଡା ହେଇଗଲା ଖାଇଦେଇକି। ଏବେ ଆମେ ଡାଇରେକ୍ଟ ଆଉ କିଛି ନା, ଡାଇରେକ୍ଟ ଘରକୁ, କାରଣ ଆଉ ଅବସ୍ଥା ନାହିଁ ବୁଲିବାରେ। ଯାହା ବି କୁହନ୍ତୁ, ଖରାଦିନେ କୁଆଡ଼େ ବୁଲିବାକୁ ଯିବେନି। ଯଦି ବି ଯିବେ, 3ଟା ବେଳକୁ ବାହାରିବେ, better.
I look at you and it's easy to see you are that someone I've been trying to meet. I got your number, won't you pick up the phone? Don't leave me hanging on the dial tone.
ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ସକାଳ 6ଟାରୁ ଦିନ ଆସିକି ବାଜିଲାଣି 4ଟା। ଆମେ ବୁଲୁଥିଲୁ, ଆଉ ଅବସ୍ଥା ନାହିଁ। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ମୁଁ ଜାଣିଛି ଯେ ବ୍ଲଗ୍ଟା ଏତେ ବି ଜିନିଷ ମୁଁ ବ୍ଲଗ୍ରେ ଦେଖେଇ ପାରିନି, ବହୁତ ଜିନିଷ ମିସିଂ ଅଛି। ସୋ କରିପାରିଲିନି, ତା କାରଣଟା ବି ହେଲା ଏଇଆ ଯେ ଫୋନ୍ ଧରି ହେଉନଥିଲା ମଝିରେ ମଝିରେ, ଏତେ ଜୋରରେ ଖରାରେ ବ୍ଲଗ୍ କରି ହେଉନଥିଲା। ଗୋଟେ ଗୋଟେ ଜିନିଷରେ ମାନେ ଖାଇବା ଟାଇମ୍ରେ ବି ବ୍ଲଗ୍ କରି ହେଲାନି ଭୋକରେ। ଏମିତି ସବୁ ଜିନିଷ ମିସିଂ ଅଛି, ବଟ୍ ଏତେ ବି ଖରାପ ହେଇନି ବ୍ଲଗ୍। ତ ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଜୟ ଜଗନ୍ନାଥ, ଟାଟା।